ସକାଳେ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ କିମ୍ବା ଭାତ ରୁଟି ସହ ଖାଇବା ପାଇଁ ଆଜି ଆମେ ସଜନା ଶାଗର ପୁରା କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଟେଷ୍ଟି ବରା ବନେଇବା। ଯଦି ଆପଣମାନେ କେବେ ବି ସଜନା ଶାଗର ଏହିପରି ବରା ବନେଇ ନାହାନ୍ତି, ତେବେ ଭିଡ଼ିଓ ଦେଖିବା ପରେ ଆଶା କରୁଛି ନିଶ୍ଚିତ ଥରେ ବନେଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବରା ବନେଇବା ପାଇଁ ଏଠାରେ ମୁଁ ଫ୍ରେଶର ସଜନା ଶାଗ ନେଇଛି। ଏବେ ବର୍ଷା ଦିନ ଚାଲିଛି, ତେଣୁ ସଜନା ଶାଗ ସହଜରେ ମିଳିଯିବ। ଆମେ ସଜନା ଶାଗକୁ ଭଲ ଭାବରେ ସଫା କରିଦେବା, ତାପରେ ୟାକୁ ବନେଇବା। ଯଦି ପିଲାମାନେ ଶାଗ ଖାଉନାହାନ୍ତି ବା ଶାଗକୁ ପସନ୍ଦ କରୁନାହାନ୍ତି, ତେବେ ଏହିପରି ବରା ବନେଇ ତାଙ୍କୁ ଦିଅନ୍ତୁ। ସେ ପୁରା ପ୍ଲେଟକୁ ଖାଇ ସଫା କରିଦେବେ। ଆଦୌ ଜାଣିପାରିବେନି ଆପଣମାନେ ୟାକୁ କେଉଁଥିରେ ବନେଇଛନ୍ତି। ଏହିପରି ଭାବରେ ଆମେ ସବୁ ଶାଗ ଗୁଡ଼ିକୁ ସଫା କରିଦେବା। ଏଠି ମୁଁ ସବୁକୁ ଭଲ ଭାବରେ ସଫା କରିଦେଲି। ଆକୁ ଏବେ ଭଲ କି ଧୋଇଦେବା, ତାପରେ ଆକୁ କାଟିବା। ମୁଁ ଆଗରୁ ସଜନା ଶାଗକୁ ନେଇ ଏଇ ବରାର ରେସିପିକୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ବରାଟା ବହୁତ ଟେଷ୍ଟି ଆଉ କ୍ରିସ୍ପି ବନିଛି, ସମସ୍ତେ ଆକୁ ବହୁତ ପସନ୍ଦ କରିଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ନ ଦେଖିଥିବେ, ତେବେ ଡିସ୍କ୍ରିପସନରେ ଏହାର ଲିଙ୍କ ଦେଇଦେବି, ନିଶ୍ଚିତ ଦେଖିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଅଲଗା ପ୍ରକାର ବନିଛି। ଏଇ ନ୍ୟୁ ରେସିପିକୁ ଆଗରୁ କେବେ ବି ଦେଖିନଥିବେ, ତେଣୁ ନିଶ୍ଚୟ ଭିଡ଼ିଓଟାକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଶାଗକୁ ଧୋଇ ଦେଇଛି ଆଉ ଅଳ୍ପ ଅଳ୍ପ କାଟି ମଧ୍ୟ ଦେଇଛି। ତେଣୁ ସବୁକୁ ଏଇ ବାଉଲ ଭିତରକୁ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଖଣ୍ଡେ ଅଦା ଏବଂ ରସୁଣକୁ ହେମଦସ୍ତାରେ ଛେଚିକି ନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। କଞ୍ଚା ଲଙ୍କା 3ଟାକୁ କାଟିକି ନେଇଛି। ହାଫ୍ ଚାମଚ ଜିରା ଦେଇଦେବା। ସବୁକୁ ଏବେ ଶାଗ ଭିତରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଏହିପରି ପତଳା ଭାବରେ ଏବଂ ଛୋଟ ଛୋଟ କରି କାଟି ଦେଇଛି। ଏଇ ଶାଗରେ ଆଳୁଟା ନିଶ୍ଚିତ ଦେବେ, ବହୁତ ଭଲ ଲାଗିବ। ଏଠି ମୁଁ 3-4 ଚାମଚ ବେସନ ନେଇଛି, ଆକୁ ଦେଇଦେବା। ଆପଣମାନେ ଏଠି ବେସନକୁ ଶାଗକୁ ଦେଖିକି କମ୍ ବେଶୀ କରିପାରିବେ। ବରାଟା ଆମର କ୍ରିସ୍ପି ବନିବ, ସେଥିପାଇଁ ମୁଁ ଏଠାରେ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ନେଇଛି, ଦେବା। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ତେବେ କର୍ଣ୍ଣଫ୍ଲୋର କିମ୍ବା କର୍ଣ୍ଣଷ୍ଟାର୍ଚ ଦେଇପାରିବେ। ହଳଦୀ ପାଉଡ଼ର 1/4 ଚାମଚ ଦେବା। ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବା। ରାଗ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠାରେ ଦେଖିକି ଲୁଣ ଦେବେ, କାହିଁକିନା ଶାଗଟା ମିକ୍ସ କରିବା ପରେ ବହୁତ କମ୍ ହେଇଯାଇଥାଏ, ତେଣୁ ଲୁଣକୁ ଦେଖିକି ନେବେ। ସବୁକୁ ପ୍ରଥମେ ଏହିପରି ଭଲକି ମିଶାଇଦେବା, ଯାହାଦ୍ୱାରା ଜାଣିହେବ ଆମର କେତେ ପାଣି ଦରକାର ପଡ଼ିବ। ଆ ଭିତରେ ଏବେ ପାଣିକୁ ଦେବା। ଏଠି ଆପଣମାନେ ପାଣିକୁ ଅଳ୍ପ ଅଳ୍ପ କରିକି ଦେବେ, ଏହିପରି ଛିଞ୍ଚି ଛିଞ୍ଚି ଦେବେ, ଏକାଥରେ ଅଧିକା ପାଣି ଦେବେନି। ସବୁକୁ ଏବେ ଚକଟି ମିଶାଇଦେବା, ଯାହାଦ୍ୱାରା ଶାଗରୁ ଆଳୁରୁ ସବୁ ପାଣି ବାହାରି ଆସିବ। ଶାଗଟା ଏଠି ବହୁତ କମ୍ ହେଇଯିବ। ଅଧିକା ଟିକେ ଶୁଖିଲା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଭଲକି ଚକଟିକି ମିଶାଇଦେବା। ଆପଣମାନେ ଏହିପରି ବନେଇ ପିଲାମାନଙ୍କୁ ଦିଅନ୍ତୁ, ତାଙ୍କ ପାଇଁ ବହୁତ ହେଲ୍ଦି ରହିବ ଆଉ ସେମାନେ ଖୁସିରେ ମଧ୍ୟ ଖାଇବେ। ଏବେ କିଛି ବେଟରକୁ ନେଇ ହାତରେ ଏହିପରି ବରାର ସେପ୍ ଦେଇଦେବା। ଦେଖିପାରୁଥିବେ, ଏଠି ଭଲ କି ବାଇଣ୍ଡିଂ ହେଇଯାଇଛି। ଯଦି ଏପରି ଆପଣମାନଙ୍କର ବାଇଣ୍ଡିଂ ନ ହୁଏ, ତେବେ ଆଉ କିଛି ବେସନ କିମ୍ବା ଚାଉଳ ଗୁଣ୍ଡ ଦେଇଦେବେ। ତେଣୁ ମୁଁ ଆଉ କିଛି ଦେଉନି, ଏଠି ମୋର ପୁରା ଠିକ୍ ଅଛି। ଏବେ ସବୁକୁ ନେଇ ପ୍ରଥମେ ଗୋଟେ ଗୋଟେ କରି ବରା ବନେଇଦେବା। ଏହିପରି ଭାବରେ ଆପଣମାନେ ବରା ସବୁ ବନେଇଦେବେ, ତାପରେ ସବୁକୁ ଫ୍ରାଏ କରିବେ। ପ୍ୟାନ୍ରେ ମୁଁ 3-4 ଚାମଚ ତେଲ ଦେଇଛି। ତେଲ ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ବରା ଗୁଡ଼ିକୁ ଦେବା। ଏଠି ପ୍ୟାନ୍ରେ ଯେତିକି ବରା ଆସିବ, ଏକାଥରେ ଆମେ ସେତିକି ବରା ଦେବା। ବାକି ସବୁକୁ ଆମେ ଆଉ ଗୋଟେ ବ୍ୟାଚ୍ରେ ଫ୍ରାଏ କରିନେବା। ଏଇ ବରାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବା, କାହିଁକିନା ଆମେ ଆଳୁ ଦେଇଛନ୍ତି, ତେଣୁ ଆଳୁଟା ବି ସିଝିବା ଦରକାର। ବରା ଦେବାର 2 ମିନିଟ୍ ହେଇଗଲାଣି। ଏବେ ବରା ଗୁଡ଼ିକୁ ଓଲଟେଇ ଦେବା। ବରା ଗୁଡ଼ିକ ଏଠି ପୁରା କ୍ରିସ୍ପି ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବରା ଗୁଡ଼ିକୁ ଏହିପରି ଧୀରେ ଧୀରେ ଓଲଟ ପାଲଟ କରିକି ପୁରା ଫ୍ରାଏ କରିବା, ଯେପରି ଆର ପୁରା କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଠି ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ଉପରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆକୁ ଆମେ ଆଉ ବେଶୀ ଫ୍ରାଏ କରିବାନି, ଏହିପରି ଆକୁ ରଖିବା। ଏବେ ଆକୁ ପ୍ଲେଟ୍କୁ ଖୋଲିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବାକି ସବୁକୁ ପ୍ୟାନ୍ରେ ଦେଇ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ସବୁ ବରା ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଆକୁ ଦେଖି କେହି ବି ଜାଣିପାରିବେନି ଯେ ଏହା ଶାଗରେ ବନିଛି। ନିଶ୍ଚିତ ଭାବେ ଘରେ ବନେଇ ପିଲାମାନଙ୍କୁ ଦିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଗୋଟେ ବରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ କେତେ କ୍ରିସ୍ପି ବନିଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।